ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଉଦ୍ଘାଟିତ ହେଲା ଅକ୍ସିଜେନ୍ ପ୍ଲାଣ୍ଟ। ଖର୍ଚ୍ଚ ହେଲା ୧ କୋଟି ଟଙ୍କା। ଅକ୍ସିଜେନର ଆବଶ୍ୟକତାକୁ ଉପଲବ୍ଧି କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପରିସରରେ ଆଜି ଉଦ୍ଘାଟିତ ହୋଇଯାଇଛି ଏକ ଅକ୍ସିଜେନ୍ ପ୍ଲାଣ୍ଟ। ଏଥିପାଇଁ ୧ କୋଟିର ଟଙ୍କା ଖର୍ଚ୍ଚ ହୋଇଛି। ଏହି ପ୍ଲାଣ୍ଟ ପାଇଁ ପ୍ରତିରକ୍ଷା ବିଭାଗ ୭୫ ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ ଏନ୍ଏଚ୍ଆଇ ପ୍ରଦାନ କରିଛି ୨୫ ଲକ୍ଷ ଟଙ୍କା। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ ଓ ଭଦ୍ରକ ମଞ୍ଜୁଲତା ମଣ୍ଡଳ ଉପସ୍ଥିତ ରହି ଏହି ପ୍ଲାଣ୍ଟଟିକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମୟରେ ଉଭୟ ଦଳ ପକ୍ଷରୁ ଜୟ ଶ୍ରୀରାମ ଓ ଜୟ ଜଗନ୍ନାଥ ଧ୍ୱନିରେ ନାରାବାଜି କରାଯାଇଥିଲା ଆଉ ସମସ୍ତଙ୍କୁ ଏହି ଡାକ ଭୟଭୀତ କରିଦେଇଥିଲା। କିନ୍ତୁ ଏହି ଥିଲା ଉତ୍ସାହର ଡାକ। ପରେ ସବୁ ଠିକ୍ ହୋଇଯାଇଥିଲା। ଏଡିଏମ୍ଓ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ରଙ୍କ ପୌରୋହିତ୍ୟରେ ସଭା ପରିଚାଳିତ ହୋଇଛି। ଏହି ଅବସରରେ ସେଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଦୁଲାଲ ସେନ ଜଗଦେବ, ଫକୀରମୋହନ ମେଡିକାଲ କଲେଜର ଅଧ୍ୟକ୍ଷ ରାମଚନ୍ଦ୍ର ଗିରି ଏବଂ ଅଧୀକ୍ଷକ ସୁଜାତା ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ସାରା ଦେଶରେ ଏପରି ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ ହେଉଛି।
ଥିବା ଆମର ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ ସୁଜାତା ମ୍ୟାଡ଼ାମକୁ, ସୁଜାତା ମିଶ୍ର ମ୍ୟାଡ଼ାମକୁ ବି ସ୍ୱାଗତ ଜଣାଉଛି।
ପ୍ରଥମେ 7ଟି ଓଡ଼ିଶାକୁ ମଞ୍ଜୁର ହେଇଥିଲା, ତାପରେ ମୁଁ ଯଦି କରିବାରୁ ଆଉ ଗୋଟେ ହେଲା, ପୁଣି ଓଡ଼ିଶାର ସବୁ ଜିଲ୍ଲାରେ ବର୍ତ୍ତମାନ କରାଯାଉଛି।
ଏବଂ ଆମର ଏଇଠି ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଦୁଲାଲ ସେନ ଜଗଦେବକୁ ମଧ୍ୟ ସ୍ୱାଗତ ଜଣାଉଛି।
ଏହାଦ୍ୱାରା ଅକ୍ସିଜେନ୍ ଉପରେ ନିର୍ଭରତା ଲୋକମାନଙ୍କର ଯେତେ ବଢ଼ିଯାଇଛି, ବାହାରୁ ଅକ୍ସିଜେନ୍ ଆସିବାକୁ ଅପେକ୍ଷା କରିବାକୁ ପଡ଼ିବନି।
ଆପଣମାନେ ଜାଣିଛନ୍ତି, ପିଏମ୍ କେୟାର ଫଣ୍ଡରୁ ଆମର ଆଜିର ଏଇ ଯେଉଁ ପିଏସ୍ୟୁ ପ୍ଲାଣ୍ଟ ଉଦ୍ଘାଟନ ହେଲା, ଏଥିରେ ଆମେ ଅକ୍ସିଜେନ୍ ଯେଉଁ ସପ୍ଲାଏ ହେବ, ଯେଉଁ ଅକ୍ସିଜେନ୍ ଅଭାବ ଥିଲା ସେଟା।
କୋଭିଡ଼ ସମୟରେ ଆମେ ଦେଖିଲେ ଯେ ଅକ୍ସିଜେନ୍ର ଅଭାବରୁ ବଡ଼ ସମସ୍ୟା ହେଲା, ସେଇ ସମସ୍ୟା ଆଉ ହେବ ନାହିଁ।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।